ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଳମା ଛକ ନିକଟରେ ଏକ ଘରୋଇ ବିଦ୍ୟାଳୟର ହଷ୍ଟେଲ ୱାର୍ଡେନକୁ ହତ୍ୟା। ଅଧ୍ୟକ୍ଷା ଗୁରୁତର। ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ହୋଇପଡ଼ିଛନ୍ତି। ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ କାମ ସାରି ଅଧ୍ୟକ୍ଷା କାଦମ୍ବିନୀ ରାଉତ ଏବଂ ସନ୍ନ୍ୟାସୀ ଦାସ ଫେରୁଥିବା ବେଳେ ଆକ୍ରମଣ। ଏହି ସମୟରେ କଳମା ଛକ ନିକଟରେ ଥିବା କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଥିଲେ। ବୈଶିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀଙ୍କ ଘରେ ପହଞ୍ଚିଲେ ବିଧାୟକ। ଉଭୟ ବିଜେଡି କଂଗ୍ରେସ ମଧ୍ୟ ପହଞ୍ଚି ମୃତକ ପରିବାରକୁ ଜଣାଇଲେ ସମବେଦନା। କାମାକ୍ଷାନଗର ସାରୁଆଳି ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ମିଳିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ଆଗାମୀ ଦିନରେ ଯେପରି ଏ ଘଟଣା ନ ଘଟିବ, ସେଭଳି ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ମିଳିଛି। ସରକାରଙ୍କ ତରଫରୁ ମୃତ ଛାତ୍ରୀଙ୍କ ପରିବାରକୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ତେବେ ବିଜେଡି ଓ କଂଗ୍ରେସ ଦଳର ପ୍ରତିନିଧି ଦଳ ପହଞ୍ଚି ଏଭଳିଆ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ଆଗେ ପ୍ରଥମ ପ୍ରଧାନ କାମ ହେଲା ଏମାନଙ୍କର ଯେଉଁ ମନସ୍ଥିର ଅଛି ତାଙ୍କର ଘର ଲୋକଙ୍କ ଉପରେ, ତାଙ୍କର ମା ବାପା ଯିଏ ବି, କେମିତି ଆମେ କେତେ ଶୀଘ୍ର ଆମର କ'ଣ କଲେ ତାର ସେ ଲୋକ ଧରା ପଡ଼ିବ। ଲୋକ ଧରା ପଡ଼ିଲେ ଆଙ୍କର ମନରେ ଟିକେ ଆସିବ ଯେ ମନରେ ଶାନ୍ତି ହେବ ଯେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ସେ ଆସିବେ, ତାପରେ ପରବର୍ତ୍ତୀ କଥା ଆମେ ଆଙ୍କୁ କ'ଣ ସହଯୋଗ କରିବୁ। ଇଏ ଯେତିକି ଚାହୁଁଥିବେ ତାଠୁ ଅଧିକା ସହଯୋଗ ହେବ।
ସ୍ୱାସ୍ଥ୍ୟସେବା ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି ମେଡିକାଲ ଟିମ୍। ଡରାଇ ପାରୁନି ମାଓ ଭୟ। ଗୋଟିଏ ନିଶା ପାଲଟିଛି କେବଳ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା। ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ଆଦିବାସୀ ଲୋକଙ୍କୁ ସେବା ଯୋଗାଇ ଦୁର୍ଗମ ଅଞ୍ଚଳର ଦେବଦୂତ ପାଲଟିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ପ୍ରସବ ମାନେ ଠିକରେ ହେଇପାରିବ, ଯେମିତିକି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେ ବିଷୟରେ କାଉନସିଲିଂ କରିକି ମେଡ଼ିସିନ ମାନେ ସେମାନେ ଯେମିତି ଠିକରେ ଖାଇବେ, ତ ସେଇଟା କାଉନସିଲିଂ କରାହେଉଛି। ଆଉ ଯେମାନେ ଯେମିତିକି ଆଉ ମାନେ ତାଙ୍କର ସ୍ୱାସ୍ଥ୍ୟ ଠିକ ରହିବ, ସେଇଟା ସେମାନଙ୍କୁ କାଉନସିଲିଂ କରାଯାଉଛି।
ଗଞ୍ଜାମ କନ୍ଧମାଳ ସୀମାରେ ଥିବା ରଣବା ପଞ୍ଚାୟତ ଦିନରେ ବି ଯିବାକୁ ଭୟ ଲାଗୁଥିବା ଏହି ସ୍ଥାନକୁ ପ୍ରତି ସପ୍ତାହରେ ଏଣିକି ମେଡିକାଲ ଟିମ୍ ଯାଉଛନ୍ତି। ଜଙ୍ଗଲ ଭିତରେ ଥିବା ରଣବା, ଇନ୍ଦ୍ରଗଡ଼ ଭଳି ପଞ୍ଚାୟତକୁ ଗାଁକୁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରଖୁଛନ୍ତି ଆଉ ଦେଉଛନ୍ତି ମାଗଣା ଔଷଧ। ଲୋକେ ବି ନିଜ ପାଖରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇ ବହୁତ ଖୁସି।
ଆମେ ମେଡ଼ିସିନ ଖାଇକି ଆମେ ଆରୋଗ୍ୟ ହେଇଛୁ। ତାଙ୍କେ ଆସନ୍ତି ପ୍ରତ୍ୟେକ ମଙ୍ଗଳବାର ଆସିକି ମେଡ଼ିସିନ ଦେଉଛନ୍ତି, ଆମେ ଖାଇକି ଠିକ୍ ଅଛୁ।
ହେଲେ କି କି ରୋଗକୁ ଦଉଛନ୍ତି?
ଥଣ୍ଡା, ଖାସ, ଏମିତି ଝାଡ଼ା, ଜ୍ୱର, ଗୋଡ଼ ହାତ ଘୋଳା ବିନ୍ଧା ସବୁ।
ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଗ୍ୟାସ୍ ଚିନ୍ତା। ଏହାରି ଭିତରେ ଏବେ ଗ୍ୟାସ୍ର ଅଭାବୀ ବିକ୍ରି ଏବଂ ବ୍ଲାକ୍ରେ ଗ୍ୟାସ୍ ବିକ୍ରି ଯୋଗୁଁ ଅନେକ ଗ୍ୟାସ୍ ହିତାଧିକାରୀଙ୍କ ଭିଡ଼ ଗ୍ୟାସ୍ ଡିପୋ ଆଗରେ ଦେଖିବାକୁ ମିଳୁଛି।
ଦେଖୁନ୍ ଆଜ୍ଞା, ଆଗରୁ ଏତ୍କି ହଇରାଣ ନି ହଉଥି, ଏବେ ଯେନ୍ ହଇରାଣ ହଉଛେ, ମାନେ ବହୁତ ସୁବିଧାରେ ମିଳୁଥିଲା ଆର୍ ଭଲ୍ ରେଟ୍ରେ ମିଳୁଥିଲା। ଏବେ ତ 60 ଟଙ୍କା ବଢ଼ି ବି ଗଲାନ, ଆରୁ ଆସିକିରି ଲାଇନ୍ ଲାଗିକି ନେବାକେ ପଡ଼ୁଛେ ଗ୍ୟାସ୍। ତାପରେ ମତଲବ ଇଏ ବୁକିଂ କରିବେ, ବୁକିଂର 25 ଦିନ 26 ଦିନ ପରେ ଫେର୍ ଥରେ ବୁକିଂ କରବାକେ ମିଲୁଛେ। କିନ୍ତୁ ଗ୍ୟାସ୍ ତ ଆମେ ହେତ୍କି ଦିନ ନି ଯାଏ ନା, ବଡ଼ ପରିବାର 25 ଦିନ ଯିବା କାଁ ଗ୍ୟାସ୍? ତ ଅସୁବିଧା ହଉଛେ ଆମକେ ବି ଆର୍ କାଣା।
କଣ୍ଟାବାଞ୍ଜି ସହରରେ ଦୁଇଟି ଗ୍ୟାସ୍ ଏଜେନ୍ସି ରହିଛି। ତେବେ ଗୋଟିଏ ଗ୍ୟାସ୍ ଏଜେନ୍ସିରେ 10,000ରୁ ଅଧିକ ହିତାଧିକାରୀ ଅଛନ୍ତି। ଅନେକ ଗ୍ରାହକଙ୍କ ଗ୍ୟାସ୍ କାର୍ଡ ମଧ୍ୟ ନଥିବା ଜଣାପଡ଼ିଛି। ଅନେକ ସ୍ଥାନରେ କିଛି ବ୍ୟକ୍ତି ଷ୍ଟକ୍ ଥିବା ଗ୍ୟାସ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବାଧ୍ୟ ହୋଇ କଣ୍ଟାବାଞ୍ଜିରୁ 20 କିଲୋମିଟରରୁ ଗ୍ୟାସ୍ ନେଇ କିଛି ଗ୍ରାହକ ବ୍ୟବହାର କରୁଛନ୍ତି।
ସାର୍, ମୁଇଁ 25 କିଲୋମିଟର ଗ୍ୟାସ୍ 13 ତାରିଖରୁ ଅନଲାଇନ୍ କରିଥିଲି। କାଲି ବି ଆସିଥିଲି, ଆଜି ବି ଆଇଛି ଆଜ୍ଞା। 25 କିଲୋମିଟର ଦୂର, ଏବେ ବର୍ଷା ଭିଜି ଭିଜି ଆଇଛୁ ଆଜ୍ଞା।
କେନ୍ତା ହଉଛେ କଣ୍ଟାବାଞ୍ଜିରେ ଗ୍ୟାସ୍ ଲାଗି?
କାଣା କହେମା, ସକାଳୁ ଆଇଲେ ତ ଲାଇନ୍ କାଲି ଲାଗିଥିଲୁ, ନି ହେଇପାରିଲା। ଆଜି ବି ଲାଇନ୍ ଲାଗିଥିଲୁ, ଏବେ କେନ୍ତା ଗୋଟେ ମିଲିଛି ବୋଲେ ମିଲିଛି। ଆରୁ ସବୁଦିନ ତା ଆସୁଥିମୁ ଯାଉଥିମୁ ଆରୁ ହଇରାଣ ହଉଥିମୁ ବୋଲେ ସରକାର ଧନ୍ୟ ଆଜ୍ଞା।
କେତେ ଟଙ୍କା ଦଉଛନ୍, କେନ୍ତା ହଇରାଣ ହଉଛନ୍?
ସାର୍, 940 ଟଙ୍କା ଦଉଛୁ ଆଜ୍ଞା। 2 ଦିନ ଆଇଲା ପରେ ଆଜି ମିଲିଛି।
କ୍ଷତିପୂରଣ ଦାବିରେ ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟକୁ ତାଲା ପକାଇଲେ ଚାଷୀ। ଜମି ହରାଇଥିବା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ନ ମିଳିଲେ ଧାରଣା ଜାରି ରହିବାର ଦେଇଛନ୍ତି ଚେତାବନୀ। କାର୍ଯ୍ୟାଳୟରେ ତାଲା ପକାଇବା ଯୋଗୁଁ କର୍ମଚାରୀମାନେ ବାହାରେ ବସି ରହିଥିବା ଦେଖିବାକୁ ମିଳିଥିଲା। କାମରେ ଲାଗୁନି ଚେକ୍ ଡ୍ୟାମ୍। ରାୟଗଡ଼ା ପୂଜାରୀଗୁଡ଼ା ଗାଁରେ ଚାଷ ଜମିକୁ ପାଣି ଯିବା ପାଇଁ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଚୁକ୍ତି ଅନୁଯାୟୀ ଜମିହରାମାନେ କ୍ଷତିପୂରଣ ପାଇବା କଥା, କିନ୍ତୁ ଦୀର୍ଘ 7 ବର୍ଷ ହେବ ଜମିହରାମାନେ କ୍ଷତିପୂରଣ ପାଇନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି।
ଆଜି ତାଲା ପକେଇକି ବସୁ, ଯେତେବେଳେ ପର୍ଯ୍ୟନ୍ତ ଆମର କୌଣସି ସମସ୍ୟାର ସମାଧାନ ହେବନି, ଆମେ ଯେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଜଣଙ୍କର ଏକରେ 83 ସେଣ୍ଟ, ଆଉ ଜଣଙ୍କର 2 ଏକର ପାଖାପାଖି, ଆଉ ବଳକା ସମସ୍ତଙ୍କର 40 ସେଣ୍ଟ ଏମିତି କେନାଲ ମାଧ୍ୟମରେ ଯାଇଛି। ଡ୍ୟାମରୁ ସେଟା ପୂଜାରୀ ଗୁଡ଼ାକୁ ଦେଇ କେନାଲ ହେଇଛି ସାର୍।
ଜବରଦଖଲ ଉଚ୍ଛେଦ ଦାବି ଏନେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଚୋରଗାଡ଼ିଆ ଗ୍ରାମବାସୀ ତହସିଲ ଘେରାଉ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ 8 ଏକର ସରକାରୀ ଜମିକୁ ଗ୍ରାମର କିଛି ବ୍ୟକ୍ତି ଜବରଦଖଲ କରି ନେଇଛନ୍ତି। ଏପରିକି ଗାଁ ଭିତରକୁ ଆମ୍ବୁଲାନ୍ସ କି ଦମକଳଟିଏ ମଧ୍ୟ ଯାଇପାରୁନି। ଗାଁ ଲୋକେ ନାନା ଅସୁବିଧା ଭୋଗ କରୁଛନ୍ତି, ତେଣୁ ତୁରନ୍ତ ଗାଁରୁ ଜବରଦଖଲ ହଟାଇବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ତହସିଲଦାରରୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ କରିଛନ୍ତି ଅଭିଯୋଗ। ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ। କୋରାପୁଟ ଜିଲ୍ଲା ମୋହନା ହାଇସ୍କୁଲ ଛକରୁ ମୁଖ୍ୟ ବଜାର ଦେଇ ଶୋଭାଯାତ୍ରା ବାହାରିଥିଲା। ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୋହନାରେ ଥିବା ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇବା ସହିତ ଗରିବ ନିରୀହ ଜନଜାତିଙ୍କୁ ଲୁଟିବା ନେଇ ବିରୋଧ। ଉଚ୍ଚଶିକ୍ଷା ପାଇଁ ଜାତିଗତ ପ୍ରମାଣପତ୍ର ବିଳମ୍ବରେ ଦିଆଯିବା ନେଇ ଶତାଧିକ ମହିଳା ଏବଂ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରୀ ଜମିକୁ ବେସରକାରୀ ସଂସ୍ଥାକୁ ଦିଆଯାଉଥିବା ବେଳେ ଗରିବ ନିରୀହ ଭୂମିହୀନଙ୍କୁ ଜମି ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଣ୍ଡା ଛତୁଆ
ଭୂମିହୀନ ଲୋକଙ୍କୁ ଯେଉଁ ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକ ଅଛି, ମୋହନା ବ୍ଲକର ସମସ୍ତ ଭୂମିହୀନ ଲୋକମାନଙ୍କୁ ଭୂମିପଟ୍ଟା ଯୋଗାଇ ଦେବା ପାଇଁ ଆମେ ସ୍ୱାଧୀନତାର 80 ବର୍ଷ ପରେ ଦାବି ରଖୁଛୁ। ଆଉ ଏ ଦାବିକୁ ଯଦି ଏ ପ୍ରଶାସନ ଗୁରୁତ୍ୱର ନ ନିଏ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ, ଆଜିର ଯେଉଁ ଆନ୍ଦୋଳନ ତୀବ୍ରତର ହେବ।
ଅଣ୍ଡା ଛତୁଆ ଦେବେ କହି ଗର୍ଭବତୀଙ୍କର ଆକାଉଣ୍ଟରୁ ନେଇଗଲେ ଟଙ୍କା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗାଁରେ। ଏକ ଅଜଣା ନମ୍ବରରୁ ଗାଁର ଏକ ମହିଳା ଶକୁନ୍ତଳା ବେହେରାଙ୍କୁ ଫୋନ୍ ଆସିଥିଲା। ଅଙ୍ଗନବାଡ଼ିର ଉପରିସ୍ଥ ଅଧିକାରୀ କହୁଛନ୍ତି ଏବଂ କେତେ ମାସ ହେବ ଅଣ୍ଡା ଛତୁଆ ପାଇନାହାନ୍ତି ବୋଲି ଫୋନ୍ରେ ପଚାରିଥିଲେ। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବା ପରେ ଏକ OTP ଆସିଥିଲା। ଏହାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା କଟିଯାଇଥିବା ଜାଣିବାକୁ ପାଇଛନ୍ତି ଶକୁନ୍ତଳା। ଏନେଇ ସେ ଉଦଳା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଟଙ୍କା ଫେରସ୍ତ କରିବାକୁ ଅନୁରୋଧ କରିଛନ୍ତି ମହିଳା ଜଣକ।
40,000 ଟଙ୍କା ପଇସା କଟିଯାଇଛି। ମୋ ଆକାଉଣ୍ଟରୁ କଟିଯାଇଛି। ଦୁଇଥର କଟିଛି। ହଁ, ତାପରେ ମୁଁ ତା ପାଖକୁ ଫୋନ୍ କଲି। ମୁଁ କହିଲି, ସାର୍, ଏଇଟା କାହିଁକି ପଇସା କଟିଗଲା? ନା, ତୁମ କତିକି ଫୋନ୍ ପଇସା ଯିବ, ସବୁ ପଇସା ଚାଲିଯିବ। ମୁଁ କହିଲି, ତାହେଲେ ମୁଁ ଆଜି ବ୍ୟାଙ୍କ ଦେଖିମି? ନା, ଆଜି ପଇସା ମୁଁ ଛାଡ଼ିମି। ମୁଁ ତାହେଲେ ଆଜି ବ୍ୟାଙ୍କ ଯିମି? ନା ନା ମ୍ୟାଡ଼ାମ୍, ଆଜି ବ୍ୟାଙ୍କ ଯିବେନି, ତୁମେ ଗତକାଲି ବ୍ୟାଙ୍କ ଯିବେ। OTP ମାଗିଲେ, OTPଟା ଯେଉଁ ଦେଇଦେଲି ସାର୍, ମୋ ପଇସାଟା କଟିଗଲା।
ରାସ୍ତା ଉପରେ ଧାନ ରଖି ଚାଷୀଙ୍କ ଆନ୍ଦୋଳନ। ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ। ଚଳିତ ବର୍ଷ ଧାନ ବିକିବା ପାଇଁ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତିହିଡ଼ି ବ୍ଲକ ଗାଡ଼ିଚାରି ତରଫ ସେବା ସମବାୟ ସମିତିରେ ମାସ ମାସ ହେଲାଣି ପଡ଼ି ରହିଛି ଧାନ, ଯାହାର ପ୍ରତିବାଦ କରିଛନ୍ତି ଚାଷୀ। ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ, ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଶେଷରେ ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ ଆରମ୍ଭ କରିଛନ୍ତି ଚାଷୀ। ନିରୁପାୟ ହୋଇ ଚାଷୀ ତିହିଡ଼ି ତହସିଲଦାର ଗାଡ଼ି ଆଗରେ ଶୋଇଗଲେ। ଧାନ ନିଅ, ନଚେତ ଆମକୁ ମାରିଦିଅ ବୋଲି କହିଛନ୍ତି ଚାଷୀ।
କାହାର ବାହାଘର ବ୍ରତଘର ଅଛି, ମେଡ଼ିକାଲ ଅଛି, ଲୋନ୍ ଅଛି, ଏସବୁ ହେଇ ନପାରି ଗୋଟେ ଅନିଶ୍ଚିତତା ଭିତରେ ଚାଷୀ ଗତି କରୁଛନ୍ତି। ଆମେ ବାରମ୍ବାର ସରକାରଙ୍କ ପାଖରେ ଫେରାଦ ହେଲା ପରେ ଧାନ ଉଠୁନି, ଧାନ ବି ବାହାର ମଣ୍ଡିରେ ପଡ଼ିଛି, ବର୍ଷା ଆସିଲେ ହେଲେ ଏସବୁ ନଷ୍ଟ ହେଇଯିବ। ଆଉ ସରକାରଙ୍କର ଏ ପ୍ରକାର ନିଦାବିଷ୍ଣୁ କାରଣରୁ ଆମେ ଆଗରୁ ତାଙ୍କୁ ଇନଫର୍ମେସନ୍ ଦେଇଥିଲୁ, ଗଣତାନ୍ତ୍ରିକ ବାଟରେ ପ୍ରତିବାଦ କରୁଛୁ। ଆମ ଧାନ ଗଣ୍ଡାକୁ ସରକାର ଉଠେଇ ନେଲେ ଆମର କିଛି କଥା ନାହିଁ, କଥା ହେଉଛି ଆମ ଧାନ କେମିତି ସୁରୁଖୁରୁରେ ବିକ୍ରି ହେଇପାରିବ।
ରାସ୍ତାରେ ଧାନ ରଖି ଧାରଣାରେ ଚାଷୀ। ବାଲେଶ୍ୱର ନୀଳଗିରି ବ୍ଲକ ଅମ୍ବିକାପୁର ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମିତ୍ରପୁର ଜୟପୁର ରାସ୍ତାର ନିମପାଳ ଛକରେ ଚାଷୀଙ୍କ ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଘଟଣାସ୍ଥଳରେ ARCS DRCS ଚାଷୀଙ୍କୁ ବୁଝାସୁଝା କରିଛନ୍ତି।
ନୀଳଗିରି ବ୍ଲକ ଅମ୍ବିକାପୁର ମଣ୍ଡିରେ ଗୋଟିଏ ସପ୍ତାହରୁ ଅଧିକ ସମୟ ଧରି ଚାଷୀମାନେ ଧାନ ପକାଇଥିଲେ ମଧ୍ୟ ଏଯାବତ୍ ମଣ୍ଡିରୁ ଧାନ ଉଠିନି। କାଳବୈଶାଖୀ କାରଣରୁ ମଣ୍ଡିରେ ଧାନଗୁଡ଼ିକ ପଡ଼ି ରହିଛି। ଚାଷୀମାନେ ଧାନକୁ ଜଗି ରହିଛନ୍ତି। ଏନେଇ ବାରମ୍ବାର ଅଧିକାରୀଙ୍କୁ ଜଣାଇବା ପରେ ଧାନ ନ ଉଠିବାରୁ ବାଧ୍ୟ ହୋଇ ଚାଷୀମାନେ ରାସ୍ତାରେ ଧାରଣା ଦେଇଛନ୍ତି। ମାଲକାନଗିରିରେ ଗଜା ହେବାକୁ ବସିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ମାସ ମାସ ଧରି ମଣ୍ଡିରୁ ଧାନ ନ ଉଠିବାରୁ ଧାନ ଏବେ ଗଜା ହେବା ଆରମ୍ଭ ହୋଇଛି। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ମଣ୍ଡିରୁ। ଗତ ଜାନୁଆରୀ ମାସରୁ ମଣ୍ଡିରେ ଧାନ ପକାଇଛନ୍ତି ଚାଷୀ।
କିନ୍ତୁ ଟାର୍ଗେଟ ଦେବୁ, ଟାର୍ଗେଟ ଦେବୁ ବୋଲି କରୁନାହାନ୍ତି। ଆଜି ବାଧ୍ୟ ହେଇକିରି ଆମେ ଆଗାମୀ ଦିନରେ ବାଧ୍ୟ ହେଇକିରି ଆମେ ଗୋବିନ୍ଦ ପାତ୍ର ଲିଡର ଅଛନ୍ତି, ତାଙ୍କୁ ଧରିକିରି ଆମେ ଜିଲ୍ଲା ବନ୍ଦ କରିବାର ବ୍ୟବସ୍ଥା କରିବୁ ବୋଲିକିରି ଆମେ।
ତେବେ 2ରୁ 3 ମାସ ଧରି ବହୁ ଚାଷୀଙ୍କ ଧାନ ଉଠିପାରୁନାହିଁ। ଫଳରେ ଅଦିନିଆ ବର୍ଷା ଏବଂ କାଳବୈଶାଖୀ ମାଡ଼ରେ ଚାଷୀଙ୍କ ଧାନ ଏବେ ଗଜା ହେବା ଆରମ୍ଭ ହୋଇଛି। ଆଉ ପ୍ରତିବାଦରେ ଏମିତି ଗଜା ଧାନକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ।
ଜାନୁଆରୀ 27 ଡେଟ୍ ଉଡ଼ିଗଲା, ତାପରେ ଫେବୃଆରୀ 20 ଡେଟ୍ ସେଟା ମଧ୍ୟ ଉଡ଼ିଯିବା ଉପରେ ଗଲା। ତେବେ କ'ଣ ହେବ ସାର୍? ଦେଖନ୍ତୁ ଅବସ୍ଥା ଆପଣ।
ଭୁବନେଶ୍ୱରରୁ ବାହାରି ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଅନ୍ୟ ଏକ ଯାତ୍ରୀବାହୀ ବସ୍ରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତ୍ରି ପ୍ରାୟ 3ଟା ବେଳେ ଏଭଳି ଅଘଟଣ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନୀଳକଣ୍ଠେଶ୍ୱର ବସ୍ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ବସ୍ରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଯାତ୍ରା କରୁଥିଲେ, ସେ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବନାଞ୍ଚଳ ସାହାଜବାହାଲ ଗାଁରେ ବନ ବିଭାଗର ଚଢ଼ାଉ। ବେଆଇନ ଭାବେ ସଂଗ୍ରହ କରାଯାଇଥିବା ଶାଳ ପଟା ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବହୁତ ପରିମାଣରେ ଶାଳପଟା ଜବତ କରାଯିବା ସହିତ 2ଟି ଟ୍ରାକ୍ଟର ଜବତ କରାଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ। ଏନେଇ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଭୁବନେଶ୍ୱରରେ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ହଜାର ହଜାର ସମର୍ଥକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି।
ବିଜୁବାବୁ ଅମର ରହେ ଏବଂ ବାଙ୍କି ଜନତା ଦଳ ନାଁରେ ଗୋଟେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଏବଂ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଏ ଶୋଭାଯାତ୍ରାରେ ସବୁ ପ୍ରକାର ସହଯୋଗ କରି ବାଙ୍କି ବିକାଶକୁ ଆଗକୁ ନେବା ସହିତ ବିଜୁ ଲିଗାସିକୁ ଜାହିର କରିବା ପାଇଁ ବାଙ୍କି ଜନସାଧାରଣ ପୁଣି ଥରେ ଶକ୍ତି ପ୍ରଦାନ କରିବା ପାଇଁ ନିବେଦନ କରିବି।
ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଉ ପାଦେ ଆଗକୁ ବଢ଼ିଲା କେନ୍ଦୁଝର ଜିଲ୍ଲା। ଏଥିପାଇଁ ପାଟଣା ବ୍ଲକର ଧନୁର୍ଜୟପୁର ଗାଁର ଚତୁର୍ଥ ଗ୍ରାମସଭା ସଫଳତାର ସହିତ ଶେଷ ହୋଇଛି। ଏଠାରେ 57.110 ଏକର ଜମି ଅଧିଗ୍ରହଣ ହେବ।
42% ଯିବ, କିନ୍ତୁ ଗ୍ରାମରେ ଜମି ଯାଉଛି, କିନ୍ତୁ କେହି ବିସ୍ଥାପିତ ହେବେ ନାହିଁ। ଏଇଟା ମୁଁ ଆପଣମାନଙ୍କ ରଖିବାକୁ ଚାହୁଁଛି ମିଡ଼ିଆ ଆଗରେ। ଆଜ୍ଞା, ଦାବି ତ ସେମାନେ 50 କୋଟି କହୁଛନ୍ତି। ଆପଣମାନେ ତ ଶୁଣିଲେ, ଆପଣ ଭଲ ଭାବେ ଏତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ସମସ୍ତେ ଶୁଣୁଛନ୍ତି। ତଥାପି ସେମାନେ ମଧ୍ୟ ଯାହା କହିଲେ ସେଇଟା ମୁଁ ଆପଣଙ୍କ ଆଗରେ ରଖୁଛି, କିନ୍ତୁ ସେଇଟା ଆମେ ଜଣେଇବୁ ରାଜ୍ୟ ସରକାରଙ୍କୁ।
ପାଖାପାଖି ଅଧା ଜମି ଷ୍ଟିଲ୍ ପ୍ଲାଣ୍ଟରେ ଯାଉଛି। ଏହି କାରଣରୁ ଲୋକମାନେ ଏଥିପାଇଁ 37 ଦଫା ଦାବି ପ୍ରଶାସନ ନିକଟରେ ଉପସ୍ଥାପିତ କରିଛନ୍ତି। ୟା ସହିତ ଏଥିପାଇଁ ଏକର ପିଛା 50 କୋଟି ଟଙ୍କା ଦାବି କରିଛନ୍ତି ବିସ୍ଥାପିତ।
ସେଥିରେ ଆପଣ ମିଶ୍ରିତ ଜମି ଅଛି, ଆପଣଙ୍କର ଶାରଦ ଜମି, ଦଳ ଜମି, କୋଇଲା, ଏଇସବୁ କିସମର ରହିଛି। ତେଣୁ ସେଟା ତାଙ୍କର ଷ୍ଟାଟିଷ୍ଟିକାଲ ଦେଲା ପରେ କେଉଁ ଜମି କେତେ, ଯେଉଁ ADM sir କହିଲେ ଯେ ଆପଣଙ୍କର ଏବେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ତେଣୁ ଫିଜିକାଲ ଯେତେବେଳେ ଆମେ କରିବୁ ଆକ୍ଚୁଆଲି କେତେ ଲ୍ୟାଣ୍ଡ ଅଛି କ'ଣ ଅଛି, ତାପରେ ଯାଇ କନଫର୍ମେସନ୍ ହେବ।
ଅସହାୟ ବସନ୍ତ କୁଅଁର ପରିବାର ପାଇଁ ଦେବଦୂତ ସାଜିଲେ ହେଲ୍ପ ଫର୍ you foundation. Balasore Bhogarai Jayrampur ଗାଁ ବସନ୍ତଙ୍କୁ ମିଳିଲା ସାହାଯ୍ୟ। ମସ୍ତିଷ୍କ ରୋଗରେ ଆକ୍ରାନ୍ତ ଥିବା ବସନ୍ତଙ୍କ ପରିବାର ପାଖରେ ପହଞ୍ଚି ଆର୍ଥିକ ସାହାଯ୍ୟ ଯୋଗାଇଛନ୍ତି ସଂଗଠନ। ବସନ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ପାଖରେ ନିବେଦନ କରିଛନ୍ତି ଗାଁର ଲୋକେ। ତେବେ ସରକାର ବସନ୍ତଙ୍କ ପରିବାର ପ୍ରତି ଗୁରୁତ୍ୱ ଦେବା ସହିତ କିଛି ଆର୍ଥିକ ସହାୟତା କରିବାକୁ ଅନୁରୋଧ କରିଛନ୍ତି ଦେବଦୂତ ସାଜିଲେ ସଂଗଠନ। 3 ଦିନ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରତିନିଧି ସଭା ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସ୍ୱୟଂସେବକମାନେ ବିଭିନ୍ନ ଗାଁରୁ ନେଇ ସହରାଞ୍ଚଳର ବସତିକୁ ଯାଇ ପ୍ରତ୍ୟେକ ଗୃହର ସଦସ୍ୟମାନଙ୍କୁ ଭେଟିଥିଲେ।
ଆୟୋଜିତ ଗୃହ ସମ୍ପର୍କ ଅଭିଯାନରେ ପ୍ରାୟ 10 କୋଟି ପରିବାର ସହ ସମ୍ପର୍କ କରାଯାଇଥିଲା। ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦେଶର ହିତ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ପଦ୍ମପୁର ନିକଟ ନୂଆପାଲିଠାରେ ଅବସ୍ଥିତ ଶିକ୍ଷାନୁଷ୍ଠାନ ନବପ୍ରଭାତ ବିଦ୍ୟାୟତନମର ବାର୍ଷିକ ଉତ୍ସବ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଯଦୁମଣି ନାୟକ ଯୋଗ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସଚେତନତା ଏବଂ ନିୟମିତ ଜୀବନଶୈଳୀର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ।
ଆକ୍ଷରିକ ଶିକ୍ଷା ଦେବା କିମ୍ବା ଡିଗ୍ରୀ ହାସଲ କରିବା ପାଇଁ ଏ ବିଦ୍ୟାୟତନ ଶିକ୍ଷା ଦେଉନାହିଁ। ନବୀନତା ସହିତ, ନୂତନ ଶିକ୍ଷାନୀତି ସହିତ ଆମର ପ୍ରାଚୀନ ବେଦ, ସଂସ୍କୃତି, ଉପନିଷଦ, ଆମ ଋଷି ପରମ୍ପରାକୁ ମଧ୍ୟ ଉଜ୍ଜୀବିତ ରଖିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ।
ଶିକ୍ଷା, କ୍ରୀଡ଼ା ଏବଂ ସାଂସ୍କୃତିକ କ୍ଷେତ୍ରରେ କୃତିତ୍ୱ ଦେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେଟା ଆମକୁ ଡ୍ୟୁଟି ଟିଚର ଶିଖେଇଥିଲେ, ତାଙ୍କ ନାଁ ଉଦ୍ଧବ ଭୋଇ ସାର୍। ସେ ଆମକୁ ବହୁତ ଭଲସେ ମେଣ୍ଟର କରିଥିଲେ, ବହୁତ ଭଲସେ ଗାଇଡ଼ କରିଥିଲେ, ବେଲେ ଆମେ ଭଲସେ ପରଫର୍ମ ବି କରିପାରିଲୁ। ସେ ଆମର ଗୋଟେ ବହୁତ ବଢ଼ିଆ ମେଣ୍ଟର, ବହୁତ ବଢ଼ିଆ ଟିଚର ଥିଲେ।
କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣାରେ ପରିବାରକୁ ନ୍ୟାୟ ଏବଂ ହତ୍ୟାକାରୀଙ୍କୁ ଫାଶୀଦଣ୍ଡ ଦାବି। ଏନେଇ ବିଜେଡିର କ୍ୟାଣ୍ଡେଲ ଶୋଭାଯାତ୍ରା। କାମାକ୍ଷାନଗରଠାରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣାକୁ 3 ଦିନ ବିତିଲାଣି, ପୁଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପ୍ରତିବାଦ କରାଯାଉଛି।
ତା ପାଇଁ ଆମେ ସମସ୍ତେ ବାହାରିକି କ୍ୟାଣ୍ଡେଲ ଶୋଭାଯାତ୍ରା ଗୋଟେ କରିଛୁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଆଜି ଆମେ ସେଇଥିପାଇଁ ରାଜରାସ୍ତାକୁ ବାହାରିଛୁ। ବହୁତ ଶୀଘ୍ର ଏଇଟା କାର୍ଯ୍ୟାନୁଷ୍ଠାନ, ଦୋଷୀକୁ ଦଣ୍ଡ ଦିଆଯାଉ, ଦୋଷୀକି ବାହାର କରୁ। ଯଦି ନହେଲେ ଆମେ ପୁଣି ରାଜରାସ୍ତାକୁ ବହୁତ ଦୃଢ଼ ଆକାରରେ ବାହାର କରିବୁ, ସେତିକି ନିବେଦନ ମୁଁ କରୁଛି।
ଏ ଅବସରରେ କାମାକ୍ଷାନଗର ବିଜେଡି ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ସ୍ଥାନୀୟ ହନୁମାନ ବଜାରରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗଦେଇ ମୃତ ଛାତ୍ରୀଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବି ଉଠାଇଥିଲେ।
ତା ପାଇଁ ଆମେ ସମସ୍ତେ ବାହାରିକି କ୍ୟାଣ୍ଡେଲ ଶୋଭାଯାତ୍ରା ଗୋଟେ କରିଛୁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଆଜି ଆମେ ସେଇଥିପାଇଁ ରାଜରାସ୍ତାକୁ ବାହାରିଛୁ। ବହୁତ ଶୀଘ୍ର ଏଇଟା କାର୍ଯ୍ୟାନୁଷ୍ଠାନ, ଦୋଷୀକୁ ଦଣ୍ଡ ଦିଆଯାଉ, ଦୋଷୀକି ବାହାର କରୁ। ଯଦି ନହେଲେ ଆମେ ପୁଣି ରାଜରାସ୍ତାକୁ ବହୁତ ଦୃଢ଼ ଆକାରରେ ବାହାର କରିବୁ, ସେତିକି ନିବେଦନ ମୁଁ କରୁଛି।